ରାଉରକେଲା ସେଲ୍ ପରିଚାଳନାଧୀନ ସମସ୍ତ ଇସ୍ପାତ କାରଖାନାରେ ଟ୍ରେଡ୍ ୟୁନିୟନ ପକ୍ଷରୁ 24 ଘଣ୍ଟିଆ ଧର୍ମଘଟ। ଏନ୍ଜିଏସ୍ ବୈଠକରେ ତୁରନ୍ତ ମଜୁରୀ ଚୁକ୍ତିନାମା ଏବଂ ଅନ୍ୟାନ୍ୟ ଦାବି ପୂରଣ ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ସିଟୁ, ବିଏମ୍ଏସ୍, ରାଉରକେଲା ଶ୍ରମିକ ସଂଘ, ଗାଙ୍ଗପୁର ମଜଦୁର ମଞ୍ଚ, ରାଉରକେଲା ମଜଦୁର ସଭା ଆଦି 10ଟି ଶ୍ରମିକ ସଂଗଠନ। ଏ ସମସ୍ତ ସଂଗଠନର ହଜାର ହଜାର କର୍ମକର୍ତ୍ତା ଆଜି ସକାଳୁ ଆର୍ଏସ୍ପିର ମୁଖ୍ୟ ଫାଟକ, ଟ୍ରାଫିକ୍ ଗେଟ୍, ବଣିଆ ଗେଟ୍, ସାରାନଗରୀ ଗେଟ୍ ଏବଂ ପାୱାର ଗେଟ୍ ସମ୍ମୁଖରେ ଧାରଣା ଦେଇଥିଲେ। ଏ ସିଫ୍ଟରେ କାରଖାନାକୁ ଯାଉଥିବା କର୍ମଚାରୀଙ୍କୁ ଭିତରକୁ ଛାଡ଼ି ନଥିଲେ। ଫଳରେ ସେଠାରେ କିଛି ସମୟ ଲାଗି ଉତ୍ତେଜନା ଦେଖାଦେଇଥିଲା। ପୋଲିସର ଶ୍ରମିକଙ୍କ ମଧ୍ୟରେ ମୁହାଁମୁହିଁ ସ୍ଥିତି ଉପୁଜିଥିଲା। ମିଳିତ ଟ୍ରେଡ୍ ୟୁନିୟନ କର୍ମକର୍ତ୍ତା ବିଶ୍ରା ଛକରେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମଜୁରୀ ଚୁକ୍ତିନାମା, 15% ଏମ୍ଜିପି, 9% ପେନ୍ସନ୍ ଦେବାରେ ସେଲ୍ କର୍ତ୍ତୃପକ୍ଷ ଟାଳଟୁଳ ନୀତି ଅବଲମ୍ବନ କରୁଥିବା ମିଳିତ ଶ୍ରମିକ ସଂଗଠନ ଅଭିଯୋଗ କରିଛି। ସେପଟେ ରାଉରକେଲା ଇସ୍ପାତ କାରଖାନା କର୍ତ୍ତୃପକ୍ଷ ଧର୍ମଘଟକୁ ବେଆଇନ ଘୋଷଣା କରିଛନ୍ତି। ଧର୍ମଘଟ ପ୍ରଭାବରେ ଆର୍ଏସ୍ପିର ଉତ୍ପାଦନ ବ୍ୟାହତ ହୋଇଛି। କାରଖାନାର ପ୍ରାୟ 30 ପ୍ରମୁଖ ୟୁନିଟ୍ରେ ଉତ୍ପାଦନ ବାଧାପ୍ରାପ୍ତ ହୋଇଛି। ବିଭିନ୍ନ ବିଭାଗର ଅଧିକାରୀ ଠିକା ଶ୍ରମିକଙ୍କୁ ନେଇ କାମ କରୁଛନ୍ତି ବୋଲି ଶ୍ରମିକ ସଂଗଠନ ଅଭିଯୋଗ କରିଛନ୍ତି।
ଆଜି ଯେଉଁ ଆନ୍ଦୋଳନ ଏଠି ହେଇଛି ରାଉରକେଲାରେ, ରାଉରକେଲା ଇସ୍ପାତ କାରଖାନାରେ ଆମର ଯେଉଁ ଶ୍ରମିକମାନେ ଅଛନ୍ତି, ଅଭିନବ ଉପାୟରେ ସେମାନେ କାର୍ଯ୍ୟ ବନ୍ଦ କରିଛନ୍ତି। କେହି ହେଲେ ପ୍ଲାଣ୍ଟକୁ ଯାଇନାହାନ୍ତି। ଆଜି ସ୍ୱତଃପ୍ରବୃତ୍ତ ଭାବରେ ସେମାନେ ରହିଛନ୍ତି। ଆଜି 100% ରାଉରକେଲା ଇସ୍ପାତ କାରଖାନା ବନ୍ଦ ପଡ଼ିଛି, ସବୁ ବିଭାଗ ବନ୍ଦ ହେଇକିରି ପଡ଼ିଛି। ଆଉ ଏଥିରେ ଯଦି ମାନେ ଆପଣଙ୍କର ବିଭିନ୍ନ ଅନ୍ୟ ଇସ୍ପାତ କାରଖାନାରେ ବି ସେଇଭଳି ଭଲ ମାନେ ପ୍ରାୟ ସଫଳ ହେଇଛି, ପ୍ରାୟ ସଫଳ ହେଇଛି।
ଯଦି ଏ ଦାବି
ଏ ଦାବି ଯଦି ମାନେ ଏ ଦାବି ଉପରେ ସେମାନେ ଯଦି ପୁନର୍ବିଚାର କରି ତୁରନ୍ତ ଯଦି ସେମାନେ ମିଟିଂ ନ ଡାକନ୍ତି, ଏହାର ଫଇସଲା ନ କରନ୍ତି, ପୁଣି ଏ ଯେଉଁ ଆନ୍ଦୋଳନ ପୁଣି ତେଜିବ। ଆଜି 2 ଦିନେ ହେଇଛି, ପୁଣି 2-3 ଦିନ ହେବ, ଲାଗ ଲାଗ ପ୍ରତ୍ୟେକ ମାସରେ ହେବ।
ଆଜିର ଆନ୍ଦୋଳନ 100% ସକ୍ସେସ୍। ପ୍ଲାଣ୍ଟର ପ୍ରାୟ 102 ଡିପାର୍ଟମେଣ୍ଟ ବନ୍ଦ ହେଇଛି। ମେଜର ମେଜର ଡିପାର୍ଟମେଣ୍ଟ ଯେଉଁଟା ପ୍ରଡକ୍ସନ୍, ଯେମିତି coke oven, blast furnace, SMS 2, ଇଏ ସବୁ ବିଭାଗ ପାଖାପାଖି ବନ୍ଦ କଲେ ଚଳେ। ମ୍ୟାନେଜମେଣ୍ଟ ବହୁତ ଚେଷ୍ଟା କରି ଏସବୁ ଡିପାର୍ଟମେଣ୍ଟକୁ ଚଲାଇବାକୁ ସକ୍ଷମ ହୋଇପାରିଲା ନାହିଁ। ଏକଦମ ବର୍ତ୍ତମାନ ଖାଲି ଏଇଟା ଆର୍ଏସ୍ପିରେ ନୁହଁ, ସେଲ୍ର ସବୁ ୟୁନିଟ୍ରେ ଏମିତି ବନ୍ଦ ହେଇଛି, ଇଫେକ୍ଟ ପଡ଼ିଛି। ଶ୍ରମିକ ସ୍ୱତଃପ୍ରବୃତ୍ତ ଭାବରେ ପଳେଇ ଆସିଛନ୍ତି। ତେଣୁକରି ମୋତେ ଲାଗୁଛି ସେଲ୍ ମ୍ୟାନେଜମେଣ୍ଟ ଏତେ ବୋକା ନୁହଁ, ଆଜିର ପରିସ୍ଥିତିକୁ ଦେଖିକି ସେ ପୁଣି ସମସ୍ତଙ୍କୁ ଡାକିକି ବସେଇକି ଏ ମ୍ୟାଟରକୁ ସମାଧାନ କରାଇବ। ନହେଲେ ଇଏ ଆଜି 24 ଘଣ୍ଟା ଡାକରା ଦିଆହେଇଛି, ହୁଏତ ଆଗାମୀ ଦିନରେ 72 ଘଣ୍ଟା ଡାକରା ଦିଆହେବ।
ଆଜି ସମଗ୍ର ସେଲ୍ର ଇସ୍ପାତ ଶିଳ୍ପରେ ଖଣିମାନଙ୍କରେ 100 ଭାଗ ଧର୍ମଘଟ ସଫଳ ହେଇଛି। ଇସ୍ପାତ ଶ୍ରମିକ ଭାରତବର୍ଷର ଶ୍ରମିକ ଆନ୍ଦୋଳନରେ ଏକ ଦିଗ୍ଦର୍ଶକ ଭୂମିକା ଆଜି ପାଳନ କରିଛନ୍ତି। ଖାଲି ନିଜର ଦରମା ବୃଦ୍ଧି ଏକତା ଭିତରେ ନୁହେଁ, ସେମାନେ ଚାହୁଁଛନ୍ତି ତାଙ୍କର ଆତ୍ମମର୍ଯ୍ୟାଦା, ଆତ୍ମସମ୍ମାନ ଏବଂ ସ୍ୱାଭିମାନ ରକ୍ଷା କରିବା ପାଇଁ। ଆମେମାନେ ଇସ୍ପାତ ଶ୍ରମିକମାନଙ୍କର ଯେଉଁ ଦାବି ଥିଲା, ସେ ଦାବି ହେଉଛି 15% ପର୍କ, 15% MGB, 35% ପର୍କ, 9% ପେନ୍ସନ୍, ବିନା ସିଲିଂରେ ଗ୍ରାଚୁଇଟି ଏବଂ ତା ସହିତ 1/1/2017 ଠାରୁ ଏରିୟର ଏବଂ କରୋନା ପାଣ୍ଡେମିକ୍ରେ ଯେଉଁ 600ରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କୁ କମ୍ପେନସେସନ୍ ଏବଂ ଚାକିରି ଏବଂ ତା ସହିତ ଆପଣଙ୍କର କଣ୍ଟ୍ରାକ୍ଟର ୱାର୍କରମାନଙ୍କର ଏଗ୍ରିମେଣ୍ଟ। ଏ ଉପରେ ମ୍ୟାନେଜମେଣ୍ଟ ଗଲା 27 ତାରିଖ ପର୍ଯ୍ୟନ୍ତ କୌଣସି ଫଳପ୍ରଦ ଆଲୋଚନା କଲେ ନାହିଁ। ଆମେ 29 ତାରିଖ ରାତି ପର୍ଯ୍ୟନ୍ତ ଅପେକ୍ଷା କଲୁ। ତେଣୁ ବାଧ୍ୟ ହୋଇ ଏ ଦିନିକିଆ ଷ୍ଟ୍ରାଇକ୍ ସମଗ୍ର ସେଲ୍ରେ ଏକ ବିଶେଷ ପ୍ରଭାବ ସୃଷ୍ଟି କରିଛି ଏବଂ ଇସ୍ପାତ ଶ୍ରମିକମାନେ ମଧ୍ୟ ନୂଆ ଇତିହାସ ସୃଷ୍ଟି କରିଛନ୍ତି। ଏ ନୂଆ ଇତିହାସ ହେଉଛି ଏକ ସମ୍ମାନଜନକ ମଜୁରୀ ଚୁକ୍ତିନାମା ପାଇଁ, ଏକ ସମାନ ସମ୍ମାନଜନକ ଜୀବନଯାତ୍ରା ପାଇଁ ଇଏ ଲଢ଼େଇ ଏକ ଇତିହାସ ସୃଷ୍ଟି କରି।